ଭିଡ଼ିଓ ଆସିବା କାହିଁକି ଲେଟ୍ ହେଉଛି ବୋଲି। ମୁଁ ସିଲେଇ ଛାଡ଼ିଦେବି ମୁଁ ହେଲି ଓଭର ଥିଙ୍କର ମଣିଷ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି ବେଶୀ ନୁହଁ, 12:30 ହେଲାଣି। ବେଶୀ ନୁହଁ, କିନ୍ତୁ 12:30 ହେଲାଣି। ତ ଏବେ ମୁଁ ଯାଇଥିଲି ମାର୍କେଟ, ତ ସେଇଥିପାଇଁ ଆସିକି ହାଏ କରୁନୁ। ମୋ ଗୁଲୁନର ଏକ୍ଜାମ୍ ସରିଯାଇଛି ବୋଲି ଖାଲି ବସିକି ଟିଭି ଦେଖୁଛି, ଆଉ କିଛି କରୁନି।
କିଏ କରିବି ବସିକି?
କ'ଣ କରିବୁ?
କିଏ କରିବି?
ସ୍କୁଲ ଯାଉଛି, 5:30ରେ ଉଠିକି, ମାନେ 5ଟା ବେଳକୁ ଉଠି ପଡ଼ୁଛି, ବାହାରି ଯାଉଛି ସ୍କୁଲ। ଯାଇକି ଆସିକି ବସିକି ଟିଭି ଦେଖୁଛି ବସିକି। ଖାଲି ତ କାର୍ଟୁନ୍, ଆଉ ଖାଲି କାର୍ଟୁନ୍।
ଭିଡ଼ିଓ କଲ୍ ଦଉନି ତୁ, ମୋବାଇଲ ଦଉନି ତ ଖାଲି
କଟୁଛି।
ଆଉ କ୍ରିକେଟ ପ୍ରାକ୍ଟିସ୍ କିଏ କରୁଛି?
ଆଉ ମୁଁ ଏଇ ଯାଇଥିଲି ମାର୍କେଟ, ଏବେ ଫେରିଲି। ତ ଏବେ ରୋଷେଇ କରିବାକୁ ଯିବି। ଆଜି ଖାଇବାରେ ଅଛି, ଯେହେତୁ ଶୁକ୍ରବାର ଅଛି, ତ ଅଣ୍ଡା ନେଇ ଆସିଥିଲି। ତ ଅଣ୍ଡା ସବୁବେଳେ ଖିଆ ହେଉଛି, ତ ଭାବିଲି ଚାଲ ଆଜି ଟିକେ ଅଣ୍ଡାରେ ବିରିୟାନୀ ବନେଇବା। ତ ବିରିୟାନୀ ଚାଉଳ ଥିଲା, ଦହି ଟିକେ ଖାଲି ନେଇ ଆସିଲି, କାକୁଡ଼ି ଅଛି, ବନେଇଦେବା, କଚୁମ୍ବର ବନେଇଦେବା। ତ ବିରିୟାନୀ ବନେଇବା, ଅଣ୍ଡାର ବିରିୟାନୀ। ତ ହେଉଛି କି ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଦେଖାଉଛି ମୁଁ କ'ଣ ବସିଛି ମୋର। କ'ଣ ନେଉଛୁ? ଖା ନା ଆମ୍ବ। ଏଠି ମୋର ଅଣ୍ଡା ବସିଛି, ଚାଲିଛି। ଆଉ ଏଠି ବସିଛି ମୋର ଆଳୁ। ତ ଇଏ ହେଲା ଚାଉଳ, ତାକୁ ଭିଜେଇକି ରଖିଛି, 10-15 ମିନିଟ୍ ଭିଜାଯିବ। ବାକି ଇଏ ସବୁ ଦହି ଫହି ରହିଛି। ଆଉ ତ ରୋଷେଇ ସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ହେଲାଣି ଟାଇମ୍ 2ଟା ପାଖାପାଖି। ତ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଲୁକ୍ଟା ଦେଖେଇ ଦେଉଛି କେମିତି କ'ଣ ହେଇଛି ବିରିୟାନୀର ଲୁକ୍ଟା। ତ ସତରେ ଯେମିତି ଚିକେନ୍ ବିରିୟାନୀ ହୁଏନି, ସେମିତି ପୁରା ଲୁକ୍ ହେଇଛି। ତ ଖାଇଲେ ଜଣାପଡ଼ିବ ତ କେମିତି କ'ଣ ଟେଷ୍ଟ ହେଇଛି। ତ ୟାର ସବୁ ଅଣ୍ଡା ମୁଁ ଗୋଟେ କି ଦୁଇଟା ପାଖାପାଖି କ'ଣ କରିଥିଲି ନା, ଟିକେ ଫାଳ କରିଦେଇଥିଲି। କାହିଁକିନା ଫାଳ କରିଦେଲେ ତାର ଯେଉଁ ଅଣ୍ଡାର ଯେଉଁ କେଶରଟା ଅଛି, ତାର ଗୋଟେ ଫ୍ଲେଭରଟା ଅଲଗା ଥାଏ, ତ ସେଇଟା ମିକ୍ସ ହେଇଯିବ। ଏବେ ଦେଖନ୍ତୁ ତାର ଫାଇନାଲ୍ ଲୁକ୍ କେମିତି କ'ଣ ହେଇଛି। ତ ବହୁତ ହି ଭଲ ହେଇଥିଲା ସତରେ। ଖାଇକି ସମସ୍ତେ ଭଲ କହିଲେ, ସମସ୍ତେ ବୋଲି ପତିଦେବ ଆଉ ଗୁଲୁନା। ତ ଏମିତି ମୋ ଗୁଲୁନା କହୁଛି, ମା, ବାହାରେ ଯେଉଁ ସେଣ୍ଟଟା ଦେଉଛନ୍ତି ସେଇଟା ଭଲ ଲାଗୁନି ଆମର, ଏମିତି ଘରେ ତ ସବୁବେଳେ ରେଗୁଲାର ଯେତେବେଳେ ବି ବନେଇବୁ ଘରେ ବନେଇବୁ। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ମୁଁ ତ ମାନେ ମୁଁ ଅଣ୍ଡା ବିରିୟାନୀ ଖାଇକି ଘୁଙ୍ଗୁଡ଼ି ମାରୁଥିଲି। ତ ନିଦ ଭାଙ୍ଗିଲା ବେଳକୁ 5ଟା ହେଲାଣି। ତ ତାପରେ ଘର କାମ ସାରିଲି। ଘର କାମ ସାରିକି ଆସିକି ସନ୍ଧ୍ୟା ଦେଲି, ତାପରେ ଭିଡ଼ିଓ ଅପଲୋଡ଼ କଲି। ସବୁବେଳେ ଦିନରେ କରେ, କିନ୍ତୁ ବଟ୍ ଆଜି ରାତିରେ କଲି। କାହିଁକି କଲି ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ବାକି ତାପରେ କାମ ସାରିକି ଆସିକି ବସିକି ଟିକେ ସିଲେଇ କାମ 2 3 4 ଦିନ ହେଲା ଜମା ବି କରିନାହିଁ, ସେଥିପାଇଁ ଆଜି ବସିକି ଟିକେ କପଡ଼ା କାଟୁଥିଲି। ଅଣ୍ଡା ବିରିୟାନୀଟା ସତରେ ବହୁତ ହି ଟେଷ୍ଟି ହେଇଥିଲା। ମାନେ ଅଣ୍ଡାରେ ସବୁବେଳେ ଏଣୁ ତେଣୁ ସେଇ ଅଣ୍ଡା ଆମଲେଟ୍ କର, ଅଣ୍ଡା ଭୁଜିଆ କର, ଅଣ୍ଡା ତରକାରୀ କର, ଅଣ୍ଡା ଫ୍ରାଏ କର, ତ ବିରକ୍ତି ଲାଗୁଥିଲା। ତ ୟୁଟ୍ୟୁବରେ ଗୋଟେ ରେସିପି ଦେଖିଲି କି ଅଣ୍ଡା ବିରିୟାନୀ ହେଉଛି ବୋଲି, ତ ସେଥିପାଇଁ ବନେଇଦେଲି। ବାକି ଚିକେନରେ ବିରିୟାନୀରେ ଯେମିତି ଟେଷ୍ଟ ଥାଏ ସେମିତି ନଥିଲା, କାରଣ ଚିକେନ୍ ସେଇଟା ପଡ଼ିଲେ ଗୋଟେ ଅଲଗା ଫ୍ଲେଭର୍ ଆସେନି, କିନ୍ତୁ ଏଇଟା ଅଣ୍ଡାର ଫ୍ଲେଭର୍ ଆସୁଥିଲା। ଆଉ ଏମିତି କଥା। ତ ମୋତେ ମାନେ ଭିଡ଼ିଓ କାହିଁକି ଆସୁନଥିଲା? ଆସୁନଥିଲା କ'ଣ, ରେଗୁଲାର ବି ଆସୁଛି, କିନ୍ତୁ ମାନେ ଟାଇମ୍ରେ ଆସୁନି। ଏଇଠି କେତେ ଦିନ ହେଲା ଟାଇମ୍ରେ ଏଇଥିପାଇଁ ଆସୁନି। ତ ତା ପୂର୍ବରୁ କହିବା ଆଗରୁ ମୁଁ କହି ରଖୁଛି ଆପଣଙ୍କୁ ଗୋଟେ କଥା କି ଏଇ ଅଳ୍ପ ଦିନ ହେବ ମୁଁ ସବୁବେଳେ କ'ଣ କରେ, ବ୍ଲଗ୍ ଷ୍ଟାର୍ଟ ବ୍ଲଗ୍ କରେ, ତା ସହିତ ସିଲେଇ କିଛି ଛାଡ଼େ। ବଟ୍ ସିଲେଇ କ୍ଲାସ୍ ମାନେ ମୋତେ ବହୁତ ଜଣ କମେଣ୍ଟ କଲେ ଆରମ୍ଭରୁ ମାନେ ସିଲେଇ ଶିଖାନ୍ତୁ ବୋଲି। ଇନଷ୍ଟାଗ୍ରାମରେ ଆସିକି କହିଲେ, ୟୁଟ୍ୟୁବରେ ବି କମେଣ୍ଟ କରିଛନ୍ତି ବହୁତ ଜଣ ଆଗରୁ, ଯେଉଁ କଥା କି ମୁଁ କହିଲି ହଉ ଚାଲ ତାହେଲେ ସିଲେଇ କ୍ଲାସ୍ଟା ଆରମ୍ଭ କରିଦେବା। ତ ସେଥିପାଇଁ ସିଲେଇ କିଛି ଶିଖେଇବାକୁ ହେଲେ କ'ଣ ହୁଏ ନା, ଷ୍ଟାର୍ଟିଂରୁ ଆରମ୍ଭ କରିବାକୁ ପଡ଼େ। ତ ସେଇଥିପାଇଁ ମେସିନ୍ ବିଷୟରେ ତ ଏମିତି ମୁଁ ଷ୍ଟାର୍ଟିଂ କରୁଛି ହେଲା। ତ ଆପଣମାନେ ଯଦି ସତରେ ଘରେ ବସିକି ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ରେଗୁଲାର ଭିଡ଼ିଓ ଦେଖନ୍ତୁ। ଦେଖିବେ ମୁଁ ଆପଣମାନଙ୍କୁ ନିହାତି ସିଲେଇ ଶିଖେଇଦେବି। ବାକି ଏଇ ଚ୍ୟାନେଲରେ ମୋର ସିଲେଇ ଶିଖେଇବାର ନଥିଲା, ଏଇଟା ବ୍ଲଗିଂର ଥିଲା, ବଟ୍ ଆପଣମାନଙ୍କ ପାଇଁ ମୁଁ କରିଦେଲି ସିଲେଇ ଶିଖେଇବା ପାଇଁ ହେଲା। ତ ଅନଲାଇନ୍ କ୍ଲାସ୍ ମୁଁ କରିପାରିବିନି କହିଛି। ଆଉ ଆପଣମାନେ ଏଇଥିରେ ହିଁ ଆରାମସେ ବସିକି ବିନା ମାନେ ପେମେଣ୍ଟରେ, ଅନଲାଇନ୍ କ୍ଲାସ୍ କଲେ ପେମେଣ୍ଟ ଦେବାକୁ ପଡ଼ିବ, ଯାହା ବି ହେଉ, ଛୋଟ ଆମାଉଣ୍ଟ ହେଉ, ବଡ଼ ଆମାଉଣ୍ଟ ହେଉ, ଦେବାକୁ ପଡ଼ିବ। ବଟ୍ ଏଇଥିରେ ଫ୍ରିରେ ଆପଣମାନେ ଦେଖିପାରିବେ, କାରଣ ସମସ୍ତେ ୟୁଟ୍ୟୁବ୍ ଚଲାଉଛନ୍ତି, ଆରାମସେ ଦେଖିପାରିବେ। ତ ଆଉ ଗୋଟେ କଥା, ଯଦି ଆପଣ ସିଲେଇ ଶିଖିବାକୁ ଚାହୁଁଛନ୍ତି, ନହେଲେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଆପଣମାନଙ୍କ, ଯଦି ଆପଣମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି କିମ୍ବା ଆପଣମାନଙ୍କର ନୂଆ ବିଗିନର୍ ଅଛନ୍ତି, ମାନେ ନୂଆ ଶିଖୁଛନ୍ତି, କିମ୍ବା ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍, ଆପଣମାନଙ୍କର ରିଲେଟିଭ୍ରେ କେହି ଶିଖିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ସହିତ ସେୟାର କରିଦେଲେ ବହୁତ ଭଲ ହେବ, କାହିଁକିନା ସେମାନେ ବି ଆରାମସେ ଶିଖିପାରିବେ। ବାକି ଆଉ ଗୋଟେ କଥା ମୋର ଆପଣମାନଙ୍କ ସହିତ ଡିସ୍କସନ୍ କରିବାର ଥିଲା କି ସିଲେଇ ବିଷୟରେ ଆପଣମାନେ ଷ୍ଟାର୍ଟିଂରୁ କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି, ମାନେ ଆଉ କିଛି ମେସିନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। କହିଲେ ମୁଁ ସେଇ ଅନୁସାରେ ଭିଡ଼ିଓ ଆଣିବି, ନହେଲେ ବ୍ଲାଉଜ୍, ଡାଇରେକ୍ଟ ବ୍ଲାଉଜ୍ ପାଖକୁ ପଳେଇବି। କାହିଁକିନା ଯେଉଁ ହୁକ ଘର କେମିତି ଲଗାଯାଏ, ସେଇଟା ଅଲରେଡ଼ି ମୋର ମାନେ ଏଇ ଚ୍ୟାନେଲରେ ଭିଡ଼ିଓ ଅଛି, ମୋତେ ଆଉ କରିବାକୁ ଇଚ୍ଛା ନାହିଁ। ମୁଁ ଚାହୁଁଛି ଯେଉଁଟା ନୂଆ କରିବାକୁ ମାନେ ଚାହେଁ, ଯେଉଁଟା ଅଲରେଡ଼ି ହେଇନାହିଁ, ସେଇଟା ମୁଁ କରିବାକୁ ଚାହେଁ। ତ ଆପଣମାନେ ମୋତେ ନିହାତି କମେଣ୍ଟ କରି କହିବେ। ତାପରେ ଯିବା କେଉଁଠିକି ନା ସେ ମାନେ ଏଇ 2-3 ଦିନ ହେବ, ଏଇ 2 ଦିନ କି 3 ଦିନ ହେବ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଛି ସତ, ବଟ୍ ଟାଇମ୍ ଟେବୁଲ୍ ନାହିଁ। ଯଦି ଆଜି ଦିନ 11ଟାରେ କଲି, କାଲି ମାନେ ତା ପରଦିନକୁ 12ଟା ବେଳଓଳି ହେଇଯାଉଛି ବେଳେବେଳେ। ଆଜି ତ ମୁଁ ଟୋଟାଲ୍ ମାନେ ଇଭିନିଂରେ, ମାନେ 7ଟା ବେଳେ କଲି ଭିଡ଼ିଓ ଅପଲୋଡ଼। ତ ଏମିତି କାହିଁକି ହେଉଛି? ମୋତେ କିଛି ଜଣ ବି କମେଣ୍ଟ କରିଥିଲେ କି ଦିଦି, ଭିଡ଼ିଓ ଆସିବା କାହିଁକି ଲେଟ୍ ହେଉଛି ବୋଲି। ବାକି ମୁଁ ଆଉ ଗୋଟେ ଭିଡ଼ିଓରେ କହିଥିଲି କି ଦେହ ଟିକେ ଅସୁସ୍ଥ ଅଛି, ଯେଉଁଥିପାଇଁ କି ମାନେ ଭିଡ଼ିଓଟା ଲେଟ୍ରେ ଆସୁଛି। ତ ଦେହ ଖରାପ ଥିଲେ ନା କିଛି ବି କାମ କରିବାକୁ ଇଚ୍ଛା ହୁଏନି, ଏଇଟା ଆପଣମାନେ ବି ଜାଣିଛନ୍ତି। ତ ଭିଡ଼ିଓ କରିବି କ'ଣ, ମୁଁ ସିଲେଇ ବି କରିନି, ମାନେ ସିଲେଇ କାମ ଏତେ ପଡ଼ିଛି, ମାନେ ସେମାନେ ଲୋକ ମୋତେ ଫୋନ୍ କରିକି ପଚାରିଲେଣି କି ଆମ କାମ କଲଣି କି ନାହିଁ। ତାପରେ ବି ମୁଁ କାମ କରୁନାହିଁ, କାମ କରୁନି କି କାମ କରିପାରୁନି। ତ ହେଇଛି କ'ଣ, ଦେହ ଯେ ଖରାପ ହେଇଛି, ହେଇଛି କ'ଣ ମୋର ଏଇଠି 1 ମନ୍ଥ କି 2 ମନ୍ଥ ହେବ, ମଝିରେ କହିଥିଲେ ସେମିତି ଗୋଡ଼ କଥା କି ମୋର ଟିକେ ଗୋଡ଼ର ପ୍ରୋବ୍ଲେମ୍ ଦେଖାଉଛି ହେଲା। ଗୋଡ଼ରେ ପ୍ରୋବ୍ଲେମ୍ ଦେଖାଉଛି କ'ଣ ପାଇଁ? ଅଟୋମେଟିକ୍ ସେ କ'ଣ ହେଉଛି ନା ଫୁଲି ଯାଉଛି, ଯେଉଁଥିପାଇଁ କି ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ମଝିରେ ଯେ କହିଥିଲି କି ମଟର ଲଗାଇ ଦିଅନ୍ତୁ ଆଉ ଗୋଡ଼ ଫୁଲିବନି। ମଟର ଲଗାଇ ସାରିଲା ପରେ ବି ମୋର ଗୋଡ଼ ଫୁଲି ଯାଉଛି। ଫୁଲିବା ସହିତ ମାନେ ବଥା ଏତେ ହେଇଯାଉଛି ଯେ ମୁଁ ଚାଲିପାରୁନି ଟୋଟାଲ୍। ତ ସିଲେଇ କରିବି କ'ଣ, ମୁଁ ତ ପାଦ ଟୋଟାଲ୍ ଦେଇପାରୁନି ତଳେ। ଏମିତି ପ୍ରୋବ୍ଲେମ୍, ମାନେ ମୁଁ ଡକ୍ଟର ବି ଦେଖି ସାରିଲିଣି, ମୁଁ ମେଡ଼ିସିନ ବି ଖାଉଛି, ତାପରେ ବି କୌଣସି ମାନେ କୌଣସି ମେନ୍ ଜାଗା ହେଉଛି ଗଣ୍ଠି ଗଣ୍ଠି ଜାଗା ଗୁଡ଼ା ନୁହଁ, ସେଗୁଡ଼ା ସବୁ ବିନ୍ଧୁଛି, ସେଗୁଡ଼ା ବିନ୍ଧୁଛି, ତା ସହିତ ବଥା ଯେ ହେଇଯାଉଛି ଚାଲିପାରୁନି। ଏମିତିକି ଏଇଗୁଡ଼ା ବି ସୁଦ୍ଧା ହାତରେ, ଯେଉଁଥିପାଇଁ କି ମାନେ ମୁଁ ଘର କାମ ବି ଠିକ୍ସେ କରିପାରୁନି କି ପାଦରେ ଚଲାବୁଲା ବି କରିପାରୁନି କି ସିଲେଇ କରିବା ଦୂରରେ ଅଛି। ତ ସେଇ ସକାଶେ ମାନେ ଭିଡ଼ିଓ ବି ମୋତେ କରିବାକୁ ଇଚ୍ଛା ହେଉନି। ଭିଡ଼ିଓ କରିକି ତ ମୁଁ ଆପଣମାନଙ୍କୁ ଦେଖେଇବି ନା, ତ ଯେଉଁ ଜିନିଷଟା ଶିଖେଇବି ତ କେମିତି ଶିଖେଇବି? ତ ଆଜି ଟିକେ ପେନ୍ କିଲର୍ ଗୋଟେ ଖାଇଥିଲି, ଦିନରେ ଟିକେ ସୁସ୍ଥ ଲାଗିଲା ଯେହେତୁ, ତ ସେଇଥିପାଇଁ ରୋଷେଇ କଲି। ତା ସହିତ କପଡ଼ା 4-5ଟା ବ୍ଲାଉଜ୍ର କପଡ଼ା ମୁଁ କାଟିଛି। ଭାବୁଛି କାଲି ବସିକି ଗୋଡ଼ ବଥା କରୁ ବରଂ କାମ ଗୁଡ଼ା ସବୁ ସାରିଦେବି। ସେଥିପାଇଁ କହୁଛି କାମ ଗୁଡ଼ା ସବୁ ସାରିଦେବି। କାମ ଗୁଡ଼ା ମାନେ ଆସ୍ତେ ଆସ୍ତେ କରି ଗୋଟେ ଗୋଟେ ବ୍ଲାଉଜ୍ କରିବି ଭାବୁଛି। ତ ସେଇଥିପାଇଁ ମୋର ଭିଡ଼ିଓ ଆସିବା ଲେଟ୍ ହେଉଛି, ଭିଡ଼ିଓ ନ ଆସିବାର କାରଣ ବାକି ଏମିତି ପ୍ରୋବ୍ଲେମ୍ ସବୁବେଳେ ଦେଖାଉଛି ନା, ଏଠି ମାସେ 2 ମାସ ବା ଏମିତି ଦେଖାଉଛି। ତ ପତିଦେବ କହୁଛନ୍ତି କି ଆଉ ସିଲେଇ କରନା। ପତିଦେବ କ'ଣ, ମୋ ଘର ଲୋକ ବି ସେମାନେ କହୁଛନ୍ତି ଆଉ ସିଲେଇ କରନା। ମେ ବି ସିଲେଇ ପାଇଁ ଯଦି ଗୋଡ଼ ଏମିତି ପ୍ରୋବ୍ଲେମ୍ ଦେଖାଉଥିବ। ବାକି ସିଲେଇ ପାଇଁ କ'ଣ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମାନେ ସିଲେଇ କରୁଥିବେ, ସେମାନେ ମୋତେ କମେଣ୍ଟ କରି କହିବେ କି ସତରେ ସିଲେଇ କଲେ କ'ଣ ଗୋଡ଼ରେ ଏମିତି ପ୍ରୋବ୍ଲେମ୍ ଦେଖାଏ ନା ଅଲଗା କିଛି ପ୍ରୋବ୍ଲେମ୍ ଅଛି। ତ ପତିଦେବ କହୁଛନ୍ତି ସିଲେଇ କରନା। ମୁଁ ସିଲେଇକି ଛାଡ଼ିଦେବି? କେମିତି ଛାଡ଼ିବି? ଫାଙ୍କା ଟାଇମ୍ ମାନେ ସିଲେଇଟା ଯେ ମୁଁ ଇନକମ୍ କରିବା ପାଇଁ କରୁଛି ସେଇଟା ସତ, ହେଲେ ତା ସହିତ ସିଲେଇ ମୋତେ ଲାଇଫ୍ରେ ଏନଗେଜ୍ ରହିବାର ଅଛି, କାରଣ ମୁଁ ଏକା ରହିଲେ ମୁଁ ହେଲି ଓଭର ଥିଙ୍କର ମଣିଷ, ମାନେ ଟିକିଏ କଥାକୁ ବହୁତ ସାରା କଥା ନେଇକି ଭାବିଦିଏ। ତ ଯେଉଁଥିପାଇଁ କି ମୋର କ'ଣ ପ୍ରୋବ୍ଲେମ୍ ହୁଏ ନା, ମୁଁ ଏକା ବସିପାରେନି। ଏକା ବସିଲେ ଦୁନିଆ କଥା ମୋ ମାଇଣ୍ଡକୁ ଆସେ, ଯେଉଁଥିପାଇଁ କି ମୁଁ ଚାହିଁଲି କି ନା, ମୋତେ ହେଉଛି ଏନଗେଜ୍ ରହିବାର ଅଛି, ଯେଉଁଥିପାଇଁ କି ମୁଁ ସିଲେଇକି ବାଛିଲି, କାରଣ ମୋର ସିଲେଇଟା ବହୁତ ଫେଭରେଟ୍। ବାକି ମୋତେ ସବୁ ଡିଜାଇନ୍ କରିବାକୁ ବହୁତ ଭଲ ଲାଗେ ସତରେ। ତ ସେଇଟାକୁ ଛାଡ଼ିଦେବି କେମିତି ଯେ? ଅବଶ୍ୟ ଡକ୍ଟର ଦେଖେଇଲେ ଭଲ ହେଇଯିବି ଯଦି ଭାବୁଛି। ବାକି ପତିଦେବ କହୁଛନ୍ତି ସିଲେଇ ଆଉ କରନା। ସିଲେଇ ପାଇଁ ଏତେ କିଛି, ସିଲେଇ ପାଇଁ ଆପଣମାନେ ମୋତେ ଚିହ୍ନିଛନ୍ତି, ସିଲେଇ ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ସିଲେଇ ପାଇଁ ମୋର ମାନେ ଯାହା ବି ହଉ ନିଜ ଖର୍ଚ୍ଚ ମୁଁ ନିଜେ ଉଠେଇ ଦେଉଛି। ବାକି ସିଲେଇ ନଥିଲେ ମୁଁ ଲାଇଫ୍ ମାନେ ଦିନସାରା କରିବି ବି କ'ଣ? କିଛି ନହେଲେ ଦିନସାରା ମୋର ମାନେ ମୁଁ ଯେତେ ବି ବିଜି ଥାଏ ନା, ଟିକେ କାମ ଫାଙ୍କା ପାଇଲେ ଆସିକି ବସିଯିବି ଟିକେ ସିଲେଇ ପାଖରେ। ଭଲ ଲାଗେ ସିଲେଇ କରିବାକୁ। ତାପରେ କହୁଛନ୍ତି ଛାଡ଼ିଦେ। ସତରେ ଛାଡ଼ିଦେବି? ଆପଣମାନେ କୁହନ୍ତୁ ତ, ଛାଡ଼ିଦେବି? ତ ଏମିତି କଥା। ତ କ'ଣ କହିବି ଆଉ ଆପଣମାନଙ୍କୁ? ସିଲେଇ ଭିଡ଼ିଓ ଆଜି କିଛି ବି ଆଣିନାହିଁ, କାହିଁକି ନା ଆଜି ଆଉ କିଛି କରି ହିଁ ପାରୁନାହିଁ। ତ ତିନିଟା କ୍ଲାସ୍ ଅଲରେଡ଼ି ମୁଁ ଯେଉଁମାନେ ସିଲେଇ ଶିଖିବା ମ୍ୟାଟର୍ରେ, ଟେଲରିଂକୁ ନେଇକି, ମାନେ ସିଲେଇ ମେସିନ୍କୁ ନେଇକି ତିନିଟା ଭିଡ଼ିଓ ଅଲରେଡ଼ି ଆଣିସାରିଲିଣି। ବାକି ତାପରେ ରହିଲା ଡବଲ୍ ସିଲେଇ। ଡବଲ୍ ସିଲେଇ ଆପଣମାନେ ଜାଣିଛନ୍ତି। ଡ୍ରେସ୍ ଫିଟିଂ, ସେଇଟା ବି ଡ୍ରେସ୍ ଫିଟିଂଟା ମୋ ପାଖକୁ ମେ ବି ମଝିରେ ଆସିଥିଲା କାମ ଡ୍ରେସ୍ ଫିଟିଂର, ବଟ୍ ଭିଡ଼ିଓ ମୁଁ କରିନାହିଁ। ବାକି ମୋର ଏଥିରେ ଅପଲୋଡ଼ ନାହିଁ। ବ୍ଲାଉଜ୍ ଫିଟିଂ କେମିତି କରିବା ମୋର ଏଇ ମାନେ ଏଇ ଚ୍ୟାନେଲରେ ଅପଲୋଡ଼ ଅଛି, ଯାଇକି ଦେଖିପାରିବେ। ବାକି ଏଇ ଯେଉଁ ହୁକ ହୁକ ଘର, ସେଇଟା ବି ଅପଲୋଡ଼ ଅଛି। ବାକି ବଟମ୍ ବଟମ୍ ଘର ନାହିଁ। ହେମିଂ କେମିତି କରନ୍ତି, କେତେ ପ୍ରକାରର ହେମିଂ ଅଛି, ହାତ ସିଲେଇ, ତ ସେଇଟା ଗୋଟେ ଭିଡ଼ିଓରେ ନିହାତି ଦେଖିବା ହେଲା। ତ ତାପରେ ଆମେ ଆଣିବା ବ୍ଲାଉଜ୍ର ଭିଡ଼ିଓ। ତ ବ୍ଲାଉଜ୍ କେତେ ପ୍ରକାରର କ'ଣ ଏମିତି ଅଛି। ତ ଚାଲ, ଏଇ ମାନେ ଯେତେ ପର୍ଯ୍ୟନ୍ତ ସିଲେଇ ମେସିନ୍ର ଗୋଡ଼ଟା ଠିକ୍ ନ ହେଇଛି, ତ ମୁଁ ଆପଣମାନଙ୍କୁ କ୍ଲାସ୍ ଗୁଡ଼ା କରିକି ଦେଖିଦେବି। ତାପରେ ନହେଲେ ସେ ଯେତେବେଳେ ସିଲେଇ ଆରମ୍ଭ କରିବି, ସେତେବେଳେ ଡିଜାଇନ୍ କରିବି। ତ ଦେଖୁଛନ୍ତି, ଏ ପଛରେ ଯେତିକି ସବୁ ଲୁଗା ଅଛି ନା, ସବୁ କିଛି କଷ୍ଟମରଙ୍କର ସିଲେଇ କରିକି ଦେବାକୁ ପଡ଼ିବ ତାଙ୍କୁ। ଗୋଡ଼ର ଅବସ୍ଥା ସତରେ ବହୁତ ସିରିୟସ୍, ଟୋଟାଲ୍ ଚାଲି ହିଁ ହେଉନି। ତ ଏମିତି ଥିଲା କଥା। ଆଜି ସିଲେଇ ଭିଡ଼ିଓ କିଛି ବି ନାହିଁ। ତ ମୁଁ ଯେଉଁ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିଛି, ସେଥିରେ ଆପଣମାନେ କ'ଣ ବୁଝିପାରୁଛନ୍ତି, କ'ଣ ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ବାକି ରେଗୁଲାର ଭିଡ଼ିଓ ଆସୁଛି ସତ, କିନ୍ତୁ ଲେଟ୍ରେ ଆସୁଛି, ତ ସେଥିପାଇଁ ସରି। ତ ମୁଁ ଯାଉଛି ଶୋଇବି, ଖାଇସାରିଲିଣି। ରାତି 11ଟା, 11:30 ପାଖାପାଖି ହେଲାଣି। ତ ଶୋଇଲେ ସକାଳୁ ଗୁଲୁନର ସ୍କୁଲ ଅଛି, ତ ସେ ଯାଉଛି 5:30ରେ। ଉଠିକି ପୁଣି କାମ କରିବାକୁ ପଡ଼ିବ, ସେଥିପାଇଁ ଜଲ୍ଦି ଜଲ୍ଦି ଶୋଇପଡ଼ୁଛି। କପଡ଼ା ଯେଉଁଗୁଡ଼ା କାଟିକି ଏଇଠି ପକେଇକି ରଖିଛି, ଏ ଦେଖନ୍ତୁ, ଏସବୁ କାଟିକି ପଡ଼ିଛି। ଏପଟରେ ଦେଖୁଛନ୍ତି, ପଡ଼ିଛି ସବୁ, ଏଇ ସବୁ ଗୋଟା ହେଇକି ରହିଛି। ତ ତାକୁ ସବୁ ଗୋଟେ କାଟିକି ରଖିକି ଯାଇକି ଶୋଇବି। ତ ୟାର ନେକ୍ସଟ ଭିଡ଼ିଓରେ ନିହାତି ମୁଁ ସିଲେଇ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି, ବଟ୍ ଆଜି ଆଣିନାହିଁ, ସେଥିପାଇଁ ସରି। ତ ଆପଣମାନେ ନିହାତି କମେଣ୍ଟ କରି କହିବେ, ସିଲେଇ ଛାଡ଼ିଦେବି ନା ରଖିବି? ସିଲେଇ ଛାଡ଼ିଦେଲେ ଆପଣମାନେ ମୋତେ ପୁରା ଭୁଲିଯିବେ ସତରେ। ଗୋଡ଼ଟାକୁ ଠିକ୍ କରିବା ପାଇଁ ପଡ଼ିବ। କାହା ସହିତ ଏମିତି ପ୍ରୋବ୍ଲେମ୍ ହେଇଛି ଆଉ କାହାର ସଲ୍ୟୁସନ୍ ବି ହେଇଛି, ମାନେ ଭଲ ହେଇଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟ କରି କହିବେ କ'ଣ ପ୍ରୋବ୍ଲେମ୍ ୟାର ହେଇଛି। ମୁଁ ମେଡ଼ିସିନ ଖାଉଛି, ବଟ୍ କିଛି ବି ଇଏ ଦେଖାଉନାହିଁ। ବାକି ଆପଣଙ୍କ ଆଡ଼େ ଗରମ କେମିତି? ଏପଟେ ତ ବହୁତ ସାରା ବହୁତ ଗରମ ଅଛି, 40 ଡିଗ୍ରୀ ପରେ, ମାନେ ପାଦ ପୋଡ଼ି ଯାଉଛି ଖାଲି ପାଦରେ ଗଲାବେଳକୁ। ତା ଦେହରେ ମୁଁ ଟିକେ ମାର୍କେଟ ଯାଇଥିଲି ଆଉ ଚାଲିକି, ଗୋଡ଼ ଏତେ ଖରାପ, ଚାଲିକି ବି ଯାଇଥିଲି। ମାର୍କେଟ ଯାଇନି, ଯାଇଥିଲି 10-15 ହାତ ଦୂରରେ ଟିକେ ଦହି ଆଣିବା ପାଇଁ, ବିରିୟାନୀ କରିବି ବୋଲି। ଗୋଲୁନକୁ କହିଲି, ଗଲାନି, ତ ସେଥିପାଇଁ ମୁଁ ଚାଲିଗଲି। ଆଉ ତ ଚାଲ, ମୁଁ ରଖିଲି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ସମସ୍ତଙ୍କୁ ଗୁଡ଼୍ ନାଇଟ୍।